ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ତିନି ପ୍ରକାରର ନିମକଡ଼ର ରେସିପିଟି ଆଣିଛି। ତା ବହୁତ କମ୍ ଟାଇମ୍ରେ ଦେଖେଇବି ଆଉ ବହୁତ ଇଜିଲି ବି କରିବି। ଆପଣମାନେ ଖାଉନଥିଲେ ବି ଖାଇବେ, ଦେଖିବେ ମାଗି ମାଗି ଖାଇବେ। ଛୋଟଠୁ ବଡ଼ ଯାକେ ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ, ଡେରି କ'ଣ ପାଇଁ କରିବା, ଆଜିର ଏଇ ସୁନ୍ଦର ତିନୋଟି ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଭଲସେ କ'ଣ କରିବେ, ନିମ କଢ଼କୁ ବାଛିଦେବେ। ଏଇଟା ଟିକେ ଫୁଲ ହେଇଯାଇଥିଲା, କଢ଼ ଟିକେ ମିଳିଲେ ଭଲ ଲାଗିବ, ଫୁଲଟା ବି ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଗୋଟେ ଟମାଟର, କିଛି ମାତ୍ରାରେ ବଢ଼ି, ବାଇଗଣ ଆଉ ନିମକଢ଼କୁ ଯେଉଁ ବାଛିକି ନେଇଥିଲି ତାକୁ ରଖିଦେଇଛି। ଟମାଟୋ ଆମେ ଏଇଥିପାଇଁ ଦେବା କି ଯେତେବେଳେ ପିତା ଲାଗୁଥିବ, ଟମାଟୋ ତାକୁ ପିତାଟାକୁ ଅବଜର୍ଭ କରିଦେବ ଆଉ ବେଶୀ ପିତା ଲାଗିବନି ଏହି ରେସିପିରେ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ନିମକଢ଼କୁ କ'ଣ କଲି, ପାଣିରେ ବତୁରେଇ ଦେଲି। ତା ଭିତରେ ଚାଲନ୍ତୁ, ଯେଉଁ ବାଇଗଣ ଆଉ ଟମାଟୋ ଅଛି ତାକୁ କାଟିକି ରେଡ଼ି କରିଦେବା। ତାକୁ କାଟି ଦେଇ ଚାଲନ୍ତୁ ସାଇଡ଼୍ରେ ରଖିବା। ଏଇଠି ଦେଖନ୍ତୁ, କଡ଼େଇ ବସେଇଦେଲି।
ତାପରେ
ଫାଷ୍ଟ ଟାଇମ୍ ବଢ଼ିକୁ ଭାଜିଦେବା। ଦେଖନ୍ତୁ, ବଢ଼ି ଦେଇଦେଲି। ବଢ଼ିଟା ଟିକେ ଗରମ ହେଲା ପରେ ଆମେ ତେଲ ଦେଇଦେବା। ଏବେ ଦେଖନ୍ତୁ, ବଢ଼ିଟି ଭାଜି ହେଇଗଲାଣି। ଚାଲନ୍ତୁ ତାକୁ ସାଇଡ଼୍ରେ ରଖିବା। ଏବେ ଦେଖନ୍ତୁ, ସେଇଥିରେ କିଛି ମାତ୍ରାରେ ତେଲ ଦେଲି ଆଉ ଏଇ ନିମକଢ଼କୁ ଦେଇଦେଲି। ଯେହେତୁ ଆମେ ବାଇଗଣ ଟମାଟର ଦେଇ କରିବା, ଏମିତି କରିବା ଦ୍ୱାରା ଦେଖିବେ କ୍ରିସ୍ପି ହେବ ଆଉ ଏତେ ପିତା ବି ଲାଗିବନି, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ତାକୁ ସାଇଡ଼୍ରେ ରଖିଲି। ଏଇଠି କ'ଣ କଲି, ତେଲ ଗରମ ହେଲା ପରେ କଞ୍ଚା ଲଙ୍କା ଆଉ ରସୁଣ ଟିକେ ଛେଚିକି ଦେଇଦେଲି। ଆପଣମାନେ ଚାହିଁଲେ ଏଠି ପିଆଜ ବି ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ବାଇଗଣ ବି ଦେଇଦେଲି। ବାଇଗଣ ଦେଇ ସାରିଲା ପରେ ତା ଉପରେ ଦେଖିବେ ଟମାଟୋ ବି ଦେଇଦେବା। ତାକୁ ଚାଲନ୍ତୁ ଏବେ ଲୁଣ ହଳଦୀ ତା ଉପରେ ଦେଇଦେବା ଆଉ ତାକୁ କିଛି ଟାଇମ୍ ଏଇଟା ଘୋଡ଼େଇ ଦେବା। ଯେହେତୁ ବାଇଗଣଟା କଇଁଥା ହେଇଯିବ, ଏଇଟା ଘୋଡ଼େଇ ଦେଇକି ତାକୁ ଭାଜି ହେବାକୁ ଛାଡ଼ିଦେବା। ଚାଲନ୍ତୁ, ଯେହେତୁ ଏଇଟା ଗୋଟେ ତ ରେସିପି ଆମେ ବସେଇଦେଲେ, ତା ଭିତରେ ଚାଲନ୍ତୁ ଆଉ ଗୋଟେ ସେକେଣ୍ଡ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଯେହେତୁ ପିଠଉ ଭଜା କରିବି, ଏଇଠି ଅଦା ରସୁଣକୁ ଦେଇଦେଲି, ଚାଉଳ ବି ଦେଇଦେଲି। ଦେଇଦେଇ ଚାଲନ୍ତୁ ଏଇଟାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏଇଠି ଦେଇଦେଲା ପରେ ଏଇଠି ଆମେ ଆପଣମାନେ ଚାହିଁଲେ ଜିରା ଦେଇପାରିବେ। ମୁଁ ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେଲି ଆଉ ପାଣି ଦେଇ ଚାଲନ୍ତୁ ଏଇଟା ଗ୍ରାଇଣ୍ଡ କରିଦେବା। ତା ଭିତରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ଦେଖନ୍ତୁ, ଏଇଠି ଆମେ ନିମକଡ଼କୁ ଦେଇଦେଲି ଆଉ ନିମକଡ଼ ଦେଇ ଦେଇକି ତାକୁ ଭାଜି ହେବାକୁ ପୁଣି ଛାଡ଼ିଦେବା। ତାପରେ ଦେଖନ୍ତୁ, ପିଠଉଟା ତ ପ୍ରସ୍ତୁତ ହେଇଗଲା। ଆମେ ଏଇଥିରେ ନିମକଡ଼ରେ ପିଠଉଟାକୁ ଦେଇଦେବା, ଲୁଣ, ହଳଦୀ ଆଉ ଆପଣମାନେ ଲଙ୍କାଗୁଣ୍ଡ ବି ଟିକେ ଦେଇଦେବେ। ଦେଇଦେଇକି ଏଇଠି ଦେଖନ୍ତୁ, ଏଇଠି ତାପରେ ତାକୁ ଗୋଳେଇ ଦେଇକି ଏଇଠି ତାପରେ ଗୋଳେଇ ଦେବା। ତାପରେ ଚାଲନ୍ତୁ, ତାୱାଟାକୁ ଗରମ ହେଇଗଲାଣି, ସେଇଥିରେ ଏମିତି ଗୋଲ ଗୋଲ ପିଠା ଭଳିଆ ଦେଇଦେବା। ଦେଇଦେଇକି ଆକୁ ଲେଉଟେଇ ପେଉଟେଇ ପୁରା ଲାଲ ଲାଲ ହେବା ଯାଏଁକେ ଭାଜିବା। ଦେଖନ୍ତୁ, ଛାଡ଼ିଦେବେ। କିଛି ଟାଇମ୍ ଛାଡ଼ିଦେଲା ପରେ ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ତ କେତେ ସୁନ୍ଦର ଭାବରେ ହେଇକି ପ୍ରସ୍ତୁତ ହେଇଗଲାଣି। ଆମେ ତା ଉପରେ ଟିକେ କ'ଣ କରିବା, ଯେଉଁ ବଢ଼ି ଭାଜିକି ରଖିଥିଲେ ତାକୁ ଚୁନା କରିକି ତା ଉପରେ ଦେଇଦେବା ଆଉ ତାକୁ କିଛି ଟାଇମ୍ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଦୁଇଟା ରେସିପି ତ କମ୍ପ୍ଲିଟ୍ ହେଇଗଲା। ଏବେ ରହିଲା ଆମର ଥାର୍ଡ଼ ରେସିପି। ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ କମେଣ୍ଟ କରିବେ ଆଉ ଲାଷ୍ଟରେ ସବସ୍କ୍ରାଇବ୍ ବଟନ୍ଟା ସିଓର ଦବାଇ ଦେବେ। ସବସ୍କ୍ରାଇବ୍ ବଟନ୍ ଦବାଇ ସାରିଲା ପରେ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ, କାରଣ ନା ଯେବେ ବି ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ପହଞ୍ଚିଯିବ। କେହି ବି ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଦେବେ। ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇ ଦେବେ ଆଉ ବହୁ ମାତ୍ରାରେ ମୋତେ ସେୟାର କରିବେ। ଦେଖନ୍ତୁ, ଏଇଠି ତ ଏଇଟା ଭଜାଟା କରୁଛି, ଖାଲି ପ୍ଲେନ୍ ଭଜା। କେତେ ସୁନ୍ଦର ଭାବରେ ଦେଖନ୍ତୁ ପୁରା ତାର ଲୁକ୍ଟା। ଏଇଠି ଲୁଣ ହଳଦୀ ଦେଇଦେଲି, ତାକୁ ଚାଲନ୍ତୁ ଗୋଳେଇ ଦେବା। ଗୋଳେଇ ଦେଇକି ଟିକେ ଭାଜି ହେବାକୁ। ଆଜିର ତିନୋଟି ରେସିପି ତ କମ୍ପ୍ଲିଟ୍ ହେଇଗଲା। ଆଜିର ରେସିପି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଭିଡ଼ିଓ ମାନେ ଦେଖନ୍ତୁ। ବାଏ, ନମସ୍କାର।